ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା।
ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ଥାନା ଅଧିକାରୀ ଶଶିଭୂଷଣ ବେହେରାଙ୍କ ଆହ୍ୱାନ କ୍ରମେ ଠାକୁରଗଡ଼ ପଞ୍ଚାୟତ ପରିସର ମଧ୍ୟରେ ଆମ ପୋଲିସ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି, ନିଶାମୁକ୍ତି ଅଭିଯାନକୁ ସକ୍ରିୟ କରିବା, ଯୁବକମାନଙ୍କୁ ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପରୁ ଦୂରେ ରଖିବା ସହ ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନେଇ ଆଲୋଚନା ହୋଇଥିଲା। ସମାଜ ଓ ପୋଲିସ ମଧ୍ୟରେ ସୁମଧୁର ସମ୍ପର୍କ ସୃଷ୍ଟି କରି ସମସ୍ୟାର ସମାଧାନ କରିବାକୁ ଉପସ୍ଥିତ ବକ୍ତାମାନେ ଗୁରୁତ୍ୱ ଦେଇଥିଲେ। ଭାରପ୍ରାପ୍ତ ପୋଲିସ ଅଧିକାରୀ ଶଶିଭୂଷଣ ବେହେରା ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ପୋଲିସ ଅଧିକାରିଣୀ ଯଶୋବନ୍ତୀ ନାୟକ, ହାବିଲଦାର ଦେବେନ୍ଦ୍ର କୁମାର ସାହୁ, ଗ୍ରାମ ସଭାପତି ଯୋଗେଶ୍ୱର ସାହୁ, ସମ୍ପାଦକ ସନ୍ତୋଷ ସାହୁ, ସୁରେଶ ଚନ୍ଦ୍ର ସାହୁ, ସରପଞ୍ଚଙ୍କ ପ୍ରତିନିଧି କୁମୁନ୍ଦ ଚନ୍ଦ୍ର ମିଶ୍ର, ଶତ୍ରୁଘ୍ନ ସାହୁ, ବସନ୍ତ କୁମାର ସାହୁ, ସନ୍ତୋଷ ବିଶ୍ୱାଳ, ଗଣେଶ୍ୱର ସାହୁ, ମାନସ ବିଶ୍ୱାଳ ସହ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।